କୋହଳ ହେଲା ତାଲାବନ୍ଦ କଟକଣା। ରାଜଧାନୀରେ କ'ଣ ଖୋଲିବ, କ'ଣ ରହିବ ବନ୍ଦ, ଗାଇଡଲାଇନ ଜାରି କଲା ବିଏମସି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିବ ନିର୍ମାଣ କାମ। ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118। ସେପଟେ ସ୍ୱାସ୍ଥ୍ୟ ବିଭାଗ ଜାରି କଲା 109ରୁ 118 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 5 ଜଣଙ୍କର ରହିଛି କୋଲକାତା ଲିଙ୍କ। 103 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 4 ଜଣ। ଲକଡାଉନ ଭିତରେ ଆରମ୍ଭ ହୋଇଛି ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରକ୍ରିୟା। ନିଜେ ଟଙ୍କା ଖର୍ଚ୍ଚ କରି ବସ୍ରେ ସୁରଟରୁ ବାହାରିଛନ୍ତି ଶ୍ରମିକ। 14 ଦିନ ସଙ୍ଗରୋଧରେ ରଖିବା ପାଇଁ ସରକାରଙ୍କର ବଡ଼ ପ୍ରସ୍ତୁତି। ଭୁବନେଶ୍ୱରରେ ଜାରି ରହିଛି ବିଶୋଧନ ପ୍ରକ୍ରିୟା। ପଳାଶୁଣୀରେ ଡ୍ରୋନ୍ ସାହାଯ୍ୟରେ ରାତି ସମୟରେ କରାଗଲା ବିଶୋଧନ। ସଂକ୍ରମଣ ରୋକିବାକୁ ଭାରତରେ ଟ୍ରମ୍ପ ଷ୍ଟାଇଲ ରାସ୍ତାରେ ପାଚେରୀ ଉଠାଇ ଖାଲ ଖୋଳି ଅବରୋଧ କଲା ପ୍ରଶାସନ। ଗଜପତି ଆନ୍ଧ୍ର ସୀମାରେ ବାହୁଙ୍ଗିରେ ବୁହାଲେ ପ୍ରସୂତି। ଜୋରଦାର ପ୍ରତିବାଦ ପରେ ଉଠିଲା ଅବରୋଧ। ଆଜି ପୃଥିବୀର ନିକଟତର ହେବ ବିଶାଳ ଗ୍ରହାଣୁ। ପୃଥିବୀ ପାଇଁ ବିପଦ ନାହିଁ ବୋଲି କହିଲା ନାସା। ଆଜି 4ଟା 28 ମିନିଟ୍ରେ ପୃଥିବୀର ସବୁଠୁ ନିକଟତର ହେବ ଗ୍ରହାଣୁ। ଏବଂ କରୋନା ସଙ୍କଟ ସମୟରେ ରଙ୍ଗବତୀ ଗୀତରେ ଏକତାର ବାର୍ତ୍ତା ଦେଲେ ପ୍ରବାସୀ ଓଡ଼ିଆ। ଆମେରିକା, ଲଣ୍ଡନ, କାନାଡାରୁ ସଙ୍ଗୀତ ମାଧ୍ୟମରେ ଏକାଠି ହେଲେ ପ୍ରବାସୀ ଓଡ଼ିଆ।